ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ରଥଟଣାର ମକଡ୍ରିଲ୍ କରାଯାଇଥିଲା। ବିଶେଷକରି ତିନି ରଥର ସୁରକ୍ଷା, ରଥର ଇନର ଏବଂ ଆଉଟର କର୍ଡନ, ଜେନେରାଲ କର୍ଡନ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏହି ମକଡ୍ରିଲ୍ରେ ଟ୍ରେନିଂ ଦିଆଯାଇଛି। ସେଭଳି ରଥଯାତ୍ରା ପାଇଁ ପୁରୀକୁ ବିଭିନ୍ନ ଆଡ଼ୁ ହଜାର ହଜାର ଗାଡ଼ି ଆସିବାକୁ ଥିବାରୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୁରୀକୁ ଦୁଇ ଚକିଆ ଏବଂ ଚାରିଚକିଆ ଯାନଗୁଡ଼ିକ କେଉଁ ବାଟେ କେମିତି ଯିବେ ଏବଂ କେଉଁ ସ୍ଥାନରେ ପାର୍କିଂ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାର ଦିନକ ପୂର୍ବରୁ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ହୋଇଛି ରଥଟଣା ମକଡ୍ରିଲ୍। ବିଶେଷ କରି ତିନି ରଥର ସୁରକ୍ଷା, ରଥର ଇନର ଓ ଆଉଟର କର୍ଡନ, ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ରହିବେ, ସେମାନଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ଏଡିଜି ସଞ୍ଜୟ କୁମାର ନିଜେ ଏହି ମକଡ୍ରିଲ୍ର ସମୀକ୍ଷା କରିଛନ୍ତି। ତିନୋଟି ପୋଲିସ ଜିପ୍ରେ ଦଉଡ଼ି ବନ୍ଧାଯାଇ ରଥ ଟଣାର ଡେମୋ କରାଯାଇଥିଲା। ଭକ୍ତଙ୍କ ଭିଡ଼ ଭିତରେ କିଭଳି ଗୋଟିଏ ପରେ ଗୋଟିଏ ତିନି ରଥକୁ ଟଣାଯିବ, ମାଜିଷ୍ଟ୍ରେଟଙ୍କ ଦ୍ୱାରା କିଭଳି ରଥର ନିୟନ୍ତ୍ରଣ କରାଯିବ, ସେ ନେଇ ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଛି।
ଆଜି ଆମକୁ ସୁବିଧା କ'ଣ ହେଇଛି କି ଗୋଟେ ଗ୍ରାଉଣ୍ଡରେ ଆମେ ଫିଜିକାଲି ସେଟା ଆମେ କରିକେ ରିହର୍ସାଲ କରିକେ ଦେଖୁଛୁ। ପେପରରେ ତ ବହୁତ ଗୁଡ଼ାଏ ଜିନିଷ କରାହେଇଛି, ରିହର୍ସାଲ କରାହେଇଛି, ବ୍ରିଫିଂ କରାହେଇଛି, ବଟ୍ ଏବେ କ'ଣ ଅଛି କି ଫିଜିକାଲି ସେମାନେ କରିଦେଲା ପରେ ଆମର ବେଟର କୋଅର୍ଡିନେସନଟା ହେଇପାରିବ।
ଆଜି ଫାଇନାଲ ବ୍ରିଫିଂ और ଡ୍ରିଲ୍ ରିହର୍ସାଲ ଆମର ଅଛି, ଯାହା ମାଧ୍ୟମରୁ ଯୋଉ ଚାରିୟଟ ଅଛି ତାକୁ ଡ୍ରାଗିଂର ପ୍ରାକ୍ଟିସ ଆମେ କରାଉଛୁ। ସବୁ ଅଫିସର ମାନେ ଭିତରେ କୋଅର୍ଡିନେସନ କେମିତି ଭଲ ରହିବ, ଭକ୍ତ ମାନେ ସାଙ୍ଗରେ ଯୋଉ ଇଣ୍ଟରାକ୍ଟ କରିବ କଟିଂ ଏଜ୍ ପୁଲିସ ଅଫିସର, ତାଙ୍କୁ ଆମେ ପ୍ରପରଲି ବ୍ରିଫ କରିଦେଇଛୁ। RAF, SOG, local police, OSAP ସମସ୍ତ କୋଅର୍ଡିନେସନ କେମିତି ଭଲ ଭାବରେ ରହିପାରିବ, ସେ ପାଇଁ ସବୁ ରିହର୍ସାଲ କମ୍ପ୍ଲିଟ ଆଜି ହେଇଛି।
ସେହିଭଳି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବେ ଓ ଯିବା ଆସିବା କରିବେ। ପାସେଞ୍ଜର ବସ୍ଗୁଡ଼ିକ ମାଳତୀ ପାଟପୁର ROB ଦେଇ ତାଳବଣିଆ ପାର୍କିଂ ଓ ଯିବା ଆସିବା କରିବେ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ROB ଦେଇ ITI, indoor stadium ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ପାର୍କିଂ କରିବେ। ସେହିଭଳି କୋଣାର୍କ ଆଡ଼ୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ITI, Bhoodan ଓ ଇଣ୍ଡୋର ଷ୍ଟାଡିୟମରେ ପାର୍କିଂ କରିବେ। ଭୁବନେଶ୍ୱରରୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍ ଦେଇ ଜଗନ୍ନାଥ ବଲ୍ଲଭ ମଶାଣି ଚଣ୍ଡୀଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଦୁଇଚକିଆ ଯାନଗୁଡ଼ିକ ସିଟି ରୋଡ୍, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ଓ ନୀଳାଚଳ ଅଶୋକରେ ପାର୍କିଂ କରିବେ। ପାସ୍ ଥିବା ଯାନଗୁଡ଼ିକ ମାଳତୀ ପାଟପୁର ମଙ୍ଗଳାଘାଟ ବାଇପାସ୍, ଷ୍ଟର୍ଲିଂ ରୋଡ୍ ଓ ପରେ ଲୋକନାଥ ରୋଡ୍ ଦେଇ 56 ଛକ ଓ ଲୋକନାଥ ନିକଟରେ ପାର୍କିଂ କରିବେ। ଆସନ୍ତାକାଲି ମଧ୍ୟରାତ୍ରିରୁ ଏହି କଟକଣା ଲାଗୁ ହେବ। ଏଥିପାଇଁ 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାଯାଇଛି। ସହରକୁ 14ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ସେହିପରି ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 24ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଥିବା କହିଛନ୍ତି ଏଡିଜି। ଏଥିସହ 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ କାର୍ଯ୍ୟ କରିବ।
ଟ୍ରାଫିକ ପାଇଁ ମେନଲି ତିନି ଭାଗରେ ବିଭକ୍ତ କରିଛୁ, ଇନସାଇଡ୍ ଟ୍ରାଫିକ 1, ଇନସାଇଡ୍ ଟ୍ରାଫିକ 2 ଏବଂ ଆଉଟସାଇଡ୍ ଟ୍ରାଫିକ। ଏ ତିନିଟା ଜୋନ୍ ପାଇଁ ଆମେ SP ପାହ୍ୟାର ଲୋକ ଦେଇଛୁ। ତାପରେ ଆମର 14ଟି ଜୋନ୍ ଆଣ୍ଡ 29 ସେକ୍ଟର୍ସ କରାହେଇଛି। ଏସବୁ ଜାଗାରେ ଆମେ ସିନିୟର ଅଫିସର୍ସକୁ ମୁତୟନ କରିଛୁ। ଟ୍ରାଫିକ ଆଉଟପୋଷ୍ଟ ସବୁ କରାହେଇଛି। ଆମର ଟ୍ରାଫିକ କଣ୍ଟ୍ରୋଲ ରୁମ୍ କୁମ୍ଭାରପଡ଼ା ଥାନାରେ ଚାଲିବ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ମାଲତୀପାଟପୁରରେ ରହିବ।
जो भी अरेंजमेंट ଆମେ କରିଛୁ, ଲୋକ ସାଙ୍ଗେ କଥା ହେଇକି କରିଛୁ। ଆମର ଫିଡବ୍ୟାକ୍ जो ଆସିଥିଲା ଗତ ବର୍ଷ, ତା ଫିଡବ୍ୟାକ୍ को देख के କରିଛୁ। ତ ମୁଁ ଆଶା କରୁଛି କି जो ଲୋକର ସମସ୍ୟା ଲାଷ୍ଟ ଇୟର ଟିକେ ଟିକେ जो ବି ହେଇଥିବ, ସେ ଏ ବରଷ ଆମେ ଚେଷ୍ଟା କରିବୁ କି ନ ହଉ କୋଉଠି ବି। ଲୋକାଲ ଲୋକ ପାଇଁ, जो ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ ଏମିତି ନାହିଁ।
ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ଆଇଡି ତାଙ୍କର ନେଇକି ରଖିବେ ସାଙ୍ଗରେ ତ ଟିକେ ଆମର ଲୋକ ପାଇଁ ଭଲ ହେବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ।
ସେହିଭଳି ରଥଯାତ୍ରା ସମୟରେ ପୁରୀକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯିବ। ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମ ବ୍ୟବହାର କରାଯିବ, ଯାହା ପକେଟମାର, ଲୁଟେରା, ଅସାମାଜିକଙ୍କ ଫଟୋ ଉଠାଇବ। ସାଦା ପୋଷାକରେ ମୁତୟନ ହେବେ ଆରପିଏଫ୍, ଜିଆରପି। 24 ଘଣ୍ଟା ସିସିଟିଭି ଓ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସେହିଭଳି ତଟ ସୁରକ୍ଷାରେ ହେଲିକପ୍ଟର, ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ପାଟ୍ରୋଲିଂ ଭେହିକିଲ୍ କାର୍ଯ୍ୟ କରିବ। ପାରାଦୀପରେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ମୁତୟନ ସହ ପୁରୀ ପେଣ୍ଠକଣ୍ଟାଠାରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ତଟରକ୍ଷୀ ବାହିନୀ ଓ ଭାରତୀୟ ନୌସେନା ବୈଷୟିକ ଟିମ୍ ଓ ଗୁଇନ୍ଦା ସୂଚନା ପାଇଁ ସାଗର ମିତ୍ରର ମଧ୍ୟ ସହାୟତା ନିଆଯାଇଛି। ରଥଯାତ୍ରା ସମୟରେ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି କୁହାଯାଇଛି। ରଥଯାତ୍ରାରେ 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାକୁ ଥିବାବେଳେ ରାଜ୍ୟର ସବୁଠାରୁ ଏହା ବଡ଼ ପୋଲିସ ସୁରକ୍ଷା ବ୍ୟବସ୍ଥା। ଉଭୟ ଜଳ, ସ୍ଥଳ ଓ ଆକାଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି ନବଯୌବନ ଦର୍ଶନରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।